କହିବା ମାନେ ତମେ ତ ବାହା ହେବାକୁ ଚାହୁଁନ ନା, I mean ଏତେ ଜଲ୍ଦି।
ଆଉ କଥା କ'ଣ କି, ଆମ ଭାଇ ବି ବାହା ହେବେନି ତମେ ହଁ ନ କହିବା ଯାଏ।
ଏକା ସାଥିରେ? ହଁ।
ଆରେ, ଗରମ ହଉଛି, ଏସି ନାହିଁ କି?
ଆରେ ବାନି ମା, ଖରାପ ଭାବୁଛୁ କି? ଆକ୍ଚୁଆଲି କଥା କ'ଣ କି, ମୋ ସହଧର୍ମିଣୀ ନା କାଶ୍ମୀରରେ ଜନ୍ମ ହେଇଥିଲେ, ତେଣୁ ତାଙ୍କୁ ଟିକେ ଥଣ୍ଡା ଦରକାର। ପ୍ରବଳ ଗରମ ହେଉଛି ନା, ଦେଖୁନୁ ଗାଲ ଗୁଡ଼ା କେମିତି ନାଲି ପଡ଼ିଗଲାଣି। ଗୋଟେ ଫ୍ୟାନ୍ଟେ ଆଣିକି ମୁହଁକୁ ମାରିଦେ, ଏକଦମ ରେଡ଼ି। ହୁଁ, ମୁହଁକୁ ମୁହଁକୁ। ହଁ।
ଆରେ ଆରେ, ବନ୍ଦ କର, ବନ୍ଦ କର, ବନ୍ଦ କର, ସେ ଫ୍ୟାନ୍ ବନ୍ଦ କର। ମତେ ଫ୍ୟାନ୍ ଦରକାର ନାହିଁ, ନେଇଯାଅ, ନେଇଯାଅ, ଆରେ ନେଇଯାଅ, ମୁଁ କିଛି ସମୟ ଆଡ଼ଜଷ୍ଟ କରିନେବି।
ଆରେ ବାନି ମା, କାହାକୁ ଖୋଜୁଛୁ କି? ଆମ କାର୍ତ୍ତିକକୁ ଖୋଜୁଛୁ ବୋଧେ?
ଆଜ୍ଞା ଅଙ୍କଲ, ତାଙ୍କୁ ହିଁ ଖୋଜୁଥିଲି। ଏଇଠି ତ ଥିଲେ, ସଡନ୍ କେଜାଣି କୁଆଡ଼େ ଗାୟବ ହେଇଗଲେ।
ଆରେ ଏଇଠି ପରା। ଆ ତୁ ଏଠି କ'ଣ ଦେଖୁଛୁ ମ, ସେଇଠି ଦେଖ।
ଆଜ୍ଞା।
ଆପଣ ଭିତରକୁ ଆସନ୍ତୁ।
ହଁ, ଚାଲ ଆସ।
Hi.
Hi.
Hi, by the way, congrats Bani.
Congratulations. ହେଲେ ମୋତେ କ'ଣ ପାଇଁ ତମେ କହୁଛ? କାର୍ତ୍ତିକ, ନିର୍ବନ୍ଧ ଜିନାର ହେଉଛି, ମୋର ନୁହେଁ।
Thank ଗଡ୍, ତମର ହଉନି।
କାଇଁ? ଆଚ୍ଛା କବି, ମୋତେ ଗୋଟେ କଥା କହିଲ, ତମେ କ'ଣ ଚାହୁଁଛ, ମୋର ନିର୍ବନ୍ଧ ନ ହଉ?
ନା, ମାନେ ହଁ, ତମ ନିର୍ବନ୍ଧ ତ
ନା ନା, ତା କହିବା ମାନେ ତମେ ତ ବାହା ହେବାକୁ ଚାହୁଁନ ନା, I mean ଏତେ ଜଲ୍ଦି।
ଆଉ କଥା କ'ଣ କି, ଆମ ଭାଇ ବି ବାହା ହେବେନି ତମେ ହଁ ନ କହିବା ଯାଏ।
ଏକା ସାଥିରେ? ହଁ। You mean?
ନା ନା, ହି ମିନ୍ସ କି ତମେ ତମ ପସନ୍ଦର ପୁଅ ସାଙ୍ଗରେ ବାହା ହବ, ଆଉ ମୁଁ ଅଫକୋର୍ସ ମୁଁ ମୋ ପସନ୍ଦର ଝିଅ ସାଙ୍ଗରେ ବାହା ହେବି।
ବଢ଼ିଆ, ମୁଁ ତ ସେଇଆ ଚାହୁଁଛି, ତମ ନିର୍ବନ୍ଧ କେମିତି ଜଲ୍ଦି ଜଲ୍ଦି ହେଇଯାଉ, କାରଣ ମୋ ଜୀବନରେ ତ ଦୂର ଦୂର ପର୍ଯ୍ୟନ୍ତ ଏବେ କେହି ନାହାନ୍ତି।
ଆଚ୍ଛା ବାନି, ତମ ସହିତ ନା ମୋର ଗୋଟେ ଜରୁରୀ କଥା ଥିଲା।
ମୋ ସାଥିରେ?
ହଁ, ଚାଲ। ଆଚ୍ଛା ବାନି, ସେ ଯେଉଁ ପୁଅ ଯିଏ ତୁମକୁ ସେ ମେସେଜରେ I love you କହିକି ହଇରାଣ କରୁଥିଲା, ସେ
କମଲେଶ।
କମଲେଶ, ସେ ଆଉ କେହି ନୁହନ୍ତି, ସେ ଆମ କା
ନା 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 ନା, ବାନି, ମୁଁ କ'ଣ କହୁଥିଲି କି ତମେ ତା ନମ୍ବର ମୋତେ ଦିଅ, ମୁଁ ତାକୁ ଫୋନ୍ କରି ବୁଝେଇଦେବି, ସେ ତମକୁ ଆଉ କେବେ ଫୋନ୍ କରି ଡିଷ୍ଟର୍ବ କରିବନି।
ଏ ଭାଇଙ୍କର ବୁଦ୍ଧି ବୋଲି କିଛି ନାହିଁ। ବଢ଼ିଆ ମୌକାଟା ଥିଲା, ବାନି ସବୁ ଜାଣି ଯାଇଥାନ୍ତେ, ଠିକ୍ ମଝିରେ ଆସିକି ଷଣ୍ଢଟା ପୁରେଇଦେଲେ। ଏବେ ୟାଙ୍କର ଲଭ୍ ୟୁକୁ ନା କେବଳ ଭଗବାନ ହିଁ ଭରସା।
ବାନି, ବାନି।
Excuse me.
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।